ଆକ୍ଚୁଆଲି ଆଜି ମୁଁ ଆସି ଭଦ୍ରକ ଷ୍ଟେସନରେ ପହଞ୍ଚିଲି, ଯାହାକି ଭଦ୍ରକ ଷ୍ଟେସନରୁ ଆଜି ମୁଁ ଯିବି, ପ୍ରାକ୍ଟିକାଲ ଏକ୍ଜାମ୍ ଅଛି ଦେବା ପାଇଁ। ଯାହାକି ଖରାବେଳେ ସକାଳେ ଗଲାବେଳକୁ ଗାଣ୍ଡି ଫାଟି ଯାଉଛି। ଏଇ ଯେଉଁ ଖରାର ସିଝି ସିଝି କିଏ ଯିବ ବସ୍ରେ? 4 ଘଣ୍ଟା ବସ୍, ସେଠୁ ପୁଣି ସେଠିକି 4-8 ଘଣ୍ଟା ବସ୍, କିଏ ବସିବ ଏତେ? ଡାଇରେକ୍ଟ ଟ୍ରେନ୍ରେ ବସ, ସକାଳେ ଓହ୍ଲ, ଏକ୍ଜାମ୍ ଦିଅ, ପୁଣି ସନ୍ଧ୍ୟାବେଳେ ଟ୍ରେନ୍ରେ ବସ, ଆସ। ସେଇ ୱେଟା ଧରିବା ଆଉ ଚାଲ। ଆକ୍ଚୁଆଲି ଭଦ୍ରକ ଷ୍ଟେସନର ରୂପରେଖ ପୁରା ଚେଞ୍ଜ ହେଇଯାଇଛି, ଯାହାକି ମୋତେ 3 ନମ୍ବର ପ୍ଲାଟଫର୍ମ ଯିବା ପାଇଁ ପଡ଼ିବ। ସେପଟେ ପୁରା ସେପଟେ। ସାର୍, ମୋ ଟ୍ରେନ୍ ଅଛି ଠିକ୍ 12:41ରେ ମୋ ଟ୍ରେନ୍ ଅଛି ଟାଟା ପାଇଁ। ସୋ 3 ନମ୍ବର ପ୍ଲାଟଫର୍ମରେ ହିଁ ଟ୍ରେନ୍ଟା ଆସିବ। ମୋତେ 3 ନମ୍ବର ପ୍ଲାଟଫର୍ମକୁ ଯାଇକି ବସିବା 12:41 ଯାଏଁ ଉତ୍କଳ ଏକ୍ସପ୍ରେସ୍। ଓକେ, ଯାହା ବି ହଉ ଯିବା। ଥିବ ରାତିରେ ଜର୍ଣ୍ଣି କରିବା ଜେନେରାଲ ବଗିରେ। ସୋ ଜେନେରାଲ ବଗିରେ ରାତିରେ ଜର୍ଣ୍ଣି କରିବାଟା କେମିତି କ'ଣ ଦେଖିବ, ସବୁ ଶୋଇ ସାଇ ପଡ଼ିଥିବେ କି କ'ଣ କରିଥିବେ। ରାତି 12ଟାରେ ମୁଁ ଚଢ଼ିବି, 12:41 ମାନେ ପାଖାପାଖି ଗୋଟେ ପାଖାପାଖି ବେଳକୁ ମୁଁ ଟ୍ରେନ୍ ଚଢ଼ିବି, ମାନେ ରାତିରେ ଜେନେରାଲ ବଗିର କ'ଣ। ଓକେ, ସୋ ଯାହା ବି ହଉ ଟ୍ରେନ୍ ଜେନେରାଲ ବଗିରେ ଯିବା, ମଜା ଆସିବ। ଟ୍ରେନ୍ ତ ଆସିନାହିଁ।
କୋଉଠି ଆଇଲା ଟ୍ରେନ୍?
ଆକ୍ଚୁଆଲି ଏବେ ଉତ୍କଳ ମୋତେ ବି ନିଦ ଆସିଗଲାଣି, ଟୋଟାଲ ଆଖିରେ ଭରା ନିଦ ଆସିଗଲାଣି। ମାନେ ଟ୍ରେନ୍ଟା ଖାଲି ୱେଟ୍ କରୁଛି, ଟ୍ରେନ୍ ଭିତରୁ ଗଳିମି ମାନେ ଶୋଇମି ଫାଇନାଲ୍। ଖାଲି ଟ୍ରେନ୍ଟା ତ ଡକା ସରିଲାଣି, କିନ୍ତୁ ଟ୍ରେନ୍ ଆସିବା ନା ଗନ୍ଧ। ଆଉଛି ଆଉଛି। ଏଇଠି ଯଦି ଜଣେ ଛିଡ଼ା ହବ, ଟ୍ରେନ୍ ଆସିବ, ପଟକା ନେଇକି ପଳେଇ ଯାଇକି ସେଇଠି ପିଟି ହେଇକି ପଡ଼ିବ, ବା ଏଇ ଫାଇ ପକେଇବ।
ଦେଖନ୍ତୁ, ଟ୍ରେନ୍ ଆଉଛି।
ଲୋକ ଏଇଖିଣି ଖାଲି ଦୌଡ଼ିବେ, ଦେଖିବ, ଲୋକ ଏଇଖିଣି ଖାଲି ଦୌଡ଼ିବେ, ମାନେ ଲୋକ ଦୌଡ଼ି।
ଏବେ ମୋବାଇଲ ଦେଖିକି।
ଆକ୍ଚୁଆଲି ଆମେ ହେଲୁ ଜେନେରାଲ ପାର୍ଟି। ଜେନେରାଲ ପାର୍ଟି କିନ୍ତୁ ପୁରା ଆଗରେ, ପୁରା ଟ୍ରେନ୍ ନେଇ ବହୁତ ଦୂରରେ। ଭଗବାନ, ଯିବା ପାଇଁ ତକଲିଫ। ଦେଖ, ପୁରା ଫାଷ୍ଟ ଯାଇତେ ପଡ଼ିବ। ଶୋଇ ପଡ଼ିଛନ୍ତି। ଆକ୍ଚୁଆଲି ନା ଟ୍ରେନ୍ରେ ସବୁ ଟ୍ରେନ୍ ଚାଲିଲା ଏବେ, ଯାହାକି ଟ୍ରେନ୍ରେ ସବୁ ଶୋଇ ସାଇ ପଡ଼ିଛନ୍ତି। ମୋତେ ଆଜି ଏଇଠି ବସିକି ଯିବା ପାଇଁ ପଡ଼ିବ। ପୁରା ଏଇଠି ବସି ବସିକି ଆଜି ସକାଳେ ଯାଏ। ଏବେ ତ ଗୋଟେ ହେଇଗଲାଣି ଅଲରେଡ଼ି, 4 ଘଣ୍ଟା ଏଇଠି ବସିକି ଯିବା ପାଇଁ ପଡ଼ିବ। ଦେଖିବା, ଯଦି ସିଟ୍ ଫିଟ୍ ମିଳିଲା ପଳେଇବା ଭିତରକୁ। ସବୁ ତ ଶୋଇ ପଡ଼ିଛନ୍ତି, ସେଭଳିଆ ଆଉ ଉଠିବେ। ପୁରା ଗୋଡ଼ ଭଳିଆ ପଡ଼ିଛନ୍ତି।
ସେଇ ବଗିଟା।